ଯଦି ବବି ଦାସଙ୍କୁ ଆମର ପ୍ରିୟ ନେତା, ଆମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତନ ମନ ଧନରେ ତାଙ୍କୁ ଭଲ ପାଉଥିବେ, ତାଙ୍କ ପାଇଁ ଗୋଟେ ନିର୍ବାଚନ ହେଉ ଯେ ଜଣେ ପୂର୍ବ ବିଧାୟିକା ଇସ୍ତଫା ଦିଅନ୍ତୁ, ବବି ଦାସ ନିର୍ବାଚିତ ହୋଇକି ବିଧାୟକ ହେବେ, ତେଣୁକରି ତାହେଲେ ହେଇପାରେ। କିନ୍ତୁ ଏଠି ପ୍ରଶ୍ନ ଉଠିବ ଯାଜପୁର ଲୋକଙ୍କର, ସୁଜାତା ସାହୁ କଣ ସଖି କଣ୍ଢେଇ, ତାଙ୍କୁ ନିର୍ବାଚନ ଠିଆ କରାଇଦେବ ଏବଂ ତାଙ୍କୁ ପୁଣି କହିବେ ଇସ୍ତଫା ଦେଇଦିଅ? ତେଣୁ ଏକୁ ଲୋକ ଠିକ୍ ଗ୍ରହଣ କରିବେ ନାହିଁ।
ଗତକାଲି ଯାଜପୁରର ଗୋଟେ ସଭାରେ ରଣହୁଙ୍କାର ଦେଇଛନ୍ତି ବବି ଦାସ ଏବଂ କହିଛନ୍ତି, ଯଦି ମୁଁ ଦୁର୍ନୀତି କରିଛି ମୋତେ ବାନ୍ଧ, ଏବଂ ମୋହନ ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କେମିତି ଦେଖୁଛନ୍ତି?
ମୁଁ ଶୁଣନ୍ତୁ, ଆମର ବିଜୁ ଜନତା ଦଳର ସାଙ୍ଗଠନିକ ପୂର୍ବତନ ସମ୍ପାଦକ ବବି ଦାସ ଅଶୋକ ଦାସଙ୍କ ଦୟାଦ, ବିଜୁବାବୁଙ୍କ ଦୟାଦ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଜଣେ ଭଲ ସଚ୍ଚା କର୍ମୀ ହିସାବରେ ଭଲ ଆହ୍ୱାନଟି ଦେଇଛନ୍ତି ଯେ ଆମେ ଯଦି ଦୁର୍ନୀତି କରିଛୁ, ଆମେ ଯଦି ଠକେଇ କରିଛୁ, ଆମେ ଯଦି ଭୁଲ କରିଛୁ, ଆମକୁ ଦୋଷୀ ଯଦି ତାହେଲେ ଆମକୁ ଦଣ୍ଡ ଦିଆଯାଉ। କିନ୍ତୁ ଏ ଯେଉଁ ବୟାନବାଜି ମୋହନ ମାଝୀ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ 2 ଦିନ ତଳେ ଯାଜପୁର ଯାଇଥିଲେ, ସେଠାରେ ଏକ ଯେଉଁ ସଭା ମଝିରେ କହିଲେ ଯେ ଯାଜପୁରକୁ ଲୁଟ୍ କରିଛନ୍ତି 3ଟି ପରିବାର। ସିଏ ତ ଆଉ ବିରୋଧୀ ଦଳରେ ନାହାନ୍ତି, ଭାଷଣ ବୟାନବାଜି ଦେବେ ବା ନିଜେ ସରକାର, ତାଙ୍କ ପାଖରେ ସମସ୍ତ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସମସ୍ତ ପ୍ରକାର ତଦନ୍ତର ଅଫିସ୍ ଅଛି, SIT ତାଙ୍କ ପାଖରେ, CID ତାଙ୍କ ପାଖରେ, ପୋଲିସ ତାଙ୍କ ପାଖରେ, ଭିଜିଲାନ୍ସ ତାଙ୍କ ପାଖରେ, ଯାହାକୁ ଦେଖିବେ। ଏବଂ ନିଜେ ଗୃହମନ୍ତ୍ରୀ ଯେକୌଣସି ଯେଉଁ ଜାଗାରେ ବସିବେ ସେ ଜାଗାରେ ତଦନ୍ତକୁ ପଠାଇ ପାରିବେ ଯେ ତଦନ୍ତ ହେଉ। ତାହା ନ କରିକି ଏ ଗାଉଁଲି ଭଳିଆ, ଶସ୍ତା ଭଳିଆ, ଗାଁ ଯେଉଁ ମାଇପେ ପୋଖରୀ ତୁଠରେ ୟା ବିରୁଦ୍ଧରେ ତା ବିରୁଦ୍ଧରେ ଗପିଲା ଭଳିଆ ଯଦି ଗପିବେ, ତାର କ'ଣ ମୂଲ୍ୟ ରହିବ? ତେଣୁକରି ସେଇ କଥାକୁ କାଲି ଯେତେବେଳେ ବିଜୁ ଜନତା ଦଳ ପଦଯାତ୍ରା ହେଉଥିଲା ଦାଶରଥୀପୁର ବ୍ଲକରେ, ଏବଂ ସେଠାରେ ଆମର ବିଧାୟିକା ଥିଲେ ସୁଜାତା ସାହୁ ଏବଂ ବ୍ଲକ ସଭାପତି ଥିଲେ, ଜିଲ୍ଲା ସଭାପତି ଥିଲେ ଏବଂ ପୂର୍ବତନ ବିଧାୟକ ହିସାବରେ ବବି ଦାସ ସେଠାରେ ଭାଷଣ ମାଧ୍ୟମରେ ଏବଂ ସେଠାକାର ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କ ଆଗରେ ଶତସିଂହର ବଳ ପାଇକି, ଶତସିଂହର କର୍ମୀଙ୍କର ସାହସ ପାଇକି ସେ ଭଲ କଥାଟି କହିଛନ୍ତି ଯେ ଦୁର୍ନୀତି କରିଛି ତାହେଲେ ମୋତେ ବାନ୍ଧ, ଯାଜପୁରର ବିକାଶ କରିବା ଯଦି ପାପ ତାହେଲେ ମୁଁ ହଜାର ଥର ପାପ କରିବି। ଏ କଥାଟି ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଗ୍ରହଣ କରିଛନ୍ତି। ଏ ଆହ୍ୱାନଟିକି ସମସ୍ତେ ଗ୍ରହଣ କରିବାର ବାଧ୍ୟ ଏବଂ ଆହ୍ୱାନଟିକି ସମସ୍ତେ ଗ୍ରହଣ କରିବା ବାଧ୍ୟ ହେଇ ଯୋଗୁଁ, କାହିଁକିନା ଆମେ ଦୁର୍ନୀତି ଯଦି ହେଇଛି ତାକୁ ବନ୍ଧାଯାଉ, ଯଦି ଦୋଷୀ ଯିଏ କରିଛି ତାକୁ ବନ୍ଧାଯାଉ, ଯଦି ଖଣି ଖଦାନ ଲୁଟ୍ କରିଛି ଖାଲି କଥା କହିଦେଲେ ହେବନି, ତୁମେ ଉପଯୁକ୍ତ ତଦନ୍ତ କର, ଓଡ଼ିଶାବାସୀଙ୍କୁ ଉପଯୁକ୍ତ କଥା କୁହ, ଉପଯୁକ୍ତ ତଦନ୍ତ ଦେଇ ଦୋଷୀକି ଆଗକୁ ଆଣ ଏବଂ ଦୋଷୀ ଯିଏ କରିଛି ସେ ତାକୁ ଦେଇକି ଜେଲ୍ ଦଣ୍ଡ ଦିଆଯାଉ। ସେଇ କଥାଟିକି ସେ କହିଛନ୍ତି। ତେଣୁ ଆମେ ବି ବବି ଦାସଙ୍କ କଥାରେ ସହମତ ଏବଂ ଏଇ ଭଲ କଥାଟି ସେ ଯେହେତୁ ଦେଇଛନ୍ତି, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ କାଲି ଭଲ ତାଙ୍କର ଉତ୍ସାହ ଉଦ୍ଦୀପନା ଆସିଛି।
ଚର୍ଚ୍ଚା ହେଉଛି ଉପନିର୍ବାଚନ ହେବ ଯଦି ପୁଣି ବବି ଦାସ ବିଜୟ ଲାଭ କରିବେ, ବିଜେପି ବି ତ ସରକାର ଅଛି, ସେ ଚାହିଁବ ସେ ଜାଗାକୁ ନେବା ପାଇଁ।
ଶୁଣନ୍ତୁ, ବବି ଦାସ ସେଠାକାର ପୂର୍ବତନ ବିଧାୟକ ଥିଲେ, ସାଂସଦ ପ୍ରାର୍ଥୀ ହେଇଥିଲେ ଏଇ ସମ୍ବଲପୁରରେ। ଏବେ ସେଠାରେ ବିଧାୟକ ଅଛନ୍ତି ସୁଜାତା ସାହୁ। ସୁଜାତା ସାହୁଙ୍କୁ ଟିକଟ କିଏ ଦେଇଥିଲା? ଲୋକ କଥା ପ୍ରସଙ୍ଗରେ କହିପାରନ୍ତି ଯେ ବବି ଦାସ ଦେଇଥିଲେ, କିନ୍ତୁ ପ୍ରକୃତରେ ଟିକଟ କିଏ ଦେଇଥିଲେ? ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ସେଠି ଉପନିର୍ବାଚନ ହେବ, ଯଦି ବବି ଦାସଙ୍କୁ ଆମର ପ୍ରିୟ ନେତା, ଆମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତନ ମନ ଧନରେ ତାଙ୍କୁ ଭଲ ପାଉଥିବେ, ତାଙ୍କ ପାଇଁ ଗୋଟେ ନିର୍ବାଚନ ହେଉ ଯେ ଜଣେ ପୂର୍ବ ବିଧାୟିକା ଇସ୍ତଫା ଦିଅନ୍ତୁ, ବବି ଦାସ ନିର୍ବାଚିତ ହୋଇକି ବିଧାୟକ ହେବେ, ତେଣୁକରି ତାହେଲେ ହେଇପାରେ। କିନ୍ତୁ ଏଠି ପ୍ରଶ୍ନ ଉଠିବ ଯାଜପୁର ଲୋକଙ୍କର, ସୁଜାତା ସାହୁ କଣ ସଖି କଣ୍ଢେଇ, ତାଙ୍କୁ ନିର୍ବାଚନ ଠିଆ କରାଇଦେବ ଏବଂ ତାଙ୍କୁ ପୁଣି କହିବେ ଇସ୍ତଫା ଦେଇଦିଅ? ତେଣୁ ଏକୁ ଲୋକ ଠିକ୍ ଗ୍ରହଣ କରିବେ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ଆମେ ଏଇନୁ ବିରୋଧୀ ଦଳରେ ଅଛୁ, ଏତେ ଇଜି ହେବନି, କାହିଁକିନା ଆମେ ଶାସକ ଦଳ ଥିଲେ, ଶାସକ ଦଳ ହିସାବରେ ଆପଣ ପୂର୍ବରୁ ବହୁତ ଉଦାହରଣ ଦେଖିବେ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇ ଆସିଥିଲେ ଆଠଗଡ଼ର ପୂର୍ବତନ ବିଧାୟକ ରସାନ୍ତ ସାହୁଙ୍କୁ ଇସ୍ତଫା ଦେଇକି ଏବଂ ହରିହର ସାହୁଙ୍କୁ ବେଗୁନିଆରୁ ଇସ୍ତଫା ଦେଇକି ଜାନକୀ ପଟ୍ଟନାୟକ ଜିତିଥିଲେ। ତେଣୁ ଯେଉଁମାନେ ଇସ୍ତଫା ଦେଇକି ଗୋଟେ ବିଧାୟକ ଆଉ ଗୋଟେ ବିଧାୟକ ନିର୍ବାଚିତ ହେବନି ହେବାକୁ ଚାହିଁବେ, ସେଇଟା ଶାସକ ଦଳ ପାଇଁ ଏତେ ସୁରୁଖୁରୁ ହୁଏ, ଶାସକ ଦଳ ପାଇଁ ସୁଗମ ହୁଏ। ସେଇ କଥାକୁ ଯଦି ବିଚାର କରାଯିବ ତାହେଲେ ଏହା ସଠିକ୍ ଢଙ୍ଗରେ ସଠିକ୍ ନିଷ୍ପତ୍ତି ନିଆଯାଇପାରେ, ନଚେତ ଏହା ସଠିକ୍ ଢଙ୍ଗରେ ହେବ ନାହିଁ। ଏବଂ ଏହା ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେମାନେ ବି ନିର୍ବାଚନକୁ ରଣକୌଶଳକୁ ତାଙ୍କର ଆକ୍ରମଣାତ୍ମକ ଭଙ୍ଗୀରେ ନିର୍ବାଚନ ଚଲେଇବେ। ତେଣୁ ଆମେ ସଫଳ ହେବାରେ ବହୁତ କଷ୍ଟ ହୋଇପାରେ।